ତେବେ ଇ ଶ୍ରମ କାର୍ଡ଼ରେ ଆପଣମାନଙ୍କୁ ଟଙ୍କା ମିଳିବ ଏହି ମାସରେ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖନ୍ତୁ ଆଉ ଆପଣମାନଙ୍କୁ ମୁଁ ଡିଟେଲ୍ସ ବତେଇଦେବି। ଇ ଶ୍ରମ କାର୍ଡ଼ ଯେଉଁ ଅଛି, ଆପଣମାନେ ସମସ୍ତେ କରିଛନ୍ତି ତ ଓଡ଼ିଶାରେ, ତ ସମସ୍ତଙ୍କୁ କେବେ କେଉଁ ତାରିଖର ପଇସା ମିଳିବ, ଭିଡ଼ିଓଟି ଦେଖନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଗୁଗଲରେ ଆପଣମାନେ ଇ ଶ୍ରମ ପୋର୍ଟାଲ ବା ଇ ଶ୍ରମ ଲେଖିଦେଲେ ବି ଆପଣମାନେ ସର୍ଚ୍ଚ ବାରରେ ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ଇ ଶ୍ରମ କାର୍ଡ଼ ଯେତେବେଳେ ଆରମ୍ଭ ହୋଇଥିଲା, ତା ଦେହରେ ଅନେକ କିଛି ଯୋଜନା ରହୁଛି, ଯାହାଫଳରେ କି ଆପଣମାନେ ତାକୁ ଲାଭ ଉଠାଇ ପାରୁନାହାନ୍ତି। ତା'ର ଲାଭ କ'ଣ ରହିବ ଆଉ କ'ଣ ରହିଛି ସ୍କିମ୍ର ଅପଡ଼େଟ୍, ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଇ ଶ୍ରମ କାର୍ଡ଼ ପୋର୍ଟାଲରେ ଆପଣମାନଙ୍କୁ ପଇସା ମିଳିବ। ତ ପ୍ରତ୍ୟେକ ଦିନ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବରେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ କି କ'ଣ ରହିଛି ଅପଡ଼େଟ୍, ପଇସା ମିଳିବ କି ନାହିଁ। ଦେଖନ୍ତୁ, ଇ ଶ୍ରମ କାର୍ଡ଼ ଯେତେବେଳେ ଆରମ୍ଭ ହେଲା, ତ ସମସ୍ତେ ଓଡ଼ିଶାରେ କ'ଣ ଓଡ଼ିଶା ବାହାରେ, ତ ସମସ୍ତେ ହିଁ ଆପଣମାନେ ଇ ଶ୍ରମ କାର୍ଡ଼ କରିଦେଇଛନ୍ତି। ତେବେ ଏଇ ଯେଉଁ ଇ ଶ୍ରମ କାର୍ଡ଼ କରିଛନ୍ତି, ତ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, କ'ଣ ପାଇଁ ପଇସା ଏପର୍ଯ୍ୟନ୍ତ କ'ଣ ପାଇଁ ଆସୁନାହିଁ, ତ କେବେ ମିଳିବ ପଇସା? ଦେଖନ୍ତୁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଇ ଶ୍ରମ କାର୍ଡ଼ କ'ଣ ତ ଆପଣମାନେ ସମସ୍ତେ ଭିଡ଼ିଓ ଜାଣିଛନ୍ତି ବା ଦେଖିକି ଇ ଶ୍ରମ କାର୍ଡ଼ଟେ କ'ଣ ପାଇଁ କରିବା ଦରକାର। ଦେଖନ୍ତୁ, ଯେଉଁମାନେ ନିଶ୍ଚିତ ଭାବରେ ଜଣେ ଜଣେ ଶ୍ରମିକ, ତ ସେମାନେ ନିଶ୍ଚିତ ଭାବରେ ଇ ଶ୍ରମ କାର୍ଡ଼ କରିଦିଅନ୍ତୁ। ଏଥିରେ ଆପଣମାନେ ପେନସନ୍ ପାଇବେ, ଲୁକିଂ ଫର୍ ଜବ୍, ତ ଜବ୍ କେଉଁଠି ଅଛି, ଭେକେନ୍ସି ଅଛି, ସବୁ କିଛି ମିଳୁଛି, କିନ୍ତୁ ଆପଣମାନଙ୍କୁ କିଛି ମିଳୁନାହିଁ। ତ ଏହା ହିଁ ବାସ୍ତବ। ତ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଯେ କି ଆପଣମାନଙ୍କୁ ମୁଁ ସବୁବେଳେ କହିଛି ଯେ କି ଭିଡ଼ିଓରେ ଆପଣମାନେ ବୁଝନ୍ତୁ, ତାପରେ ଯାଇକି ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ତେବେ ଯାହା ବି ଜଣାପଡ଼ୁଛି, ଆଉ 2024 ଯେଉଁ ଇଲେକ୍ସନ୍ ଆସୁଛି, ତ ଇ ଶ୍ରମ କାର୍ଡ଼ରେ କିଛି ପରିବର୍ତ୍ତନ ହେଇପାରେ। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସବିଶେଷ ତଥ୍ୟ ଦେଇଦେବି, କାରଣ ଆପଣମାନେ ମୋ ଭିଡ଼ିଓରୁ, ଆପଣମାନେ ମୋ ଚ୍ୟାନେଲରୁ ହିଁ ସବୁବେଳେ ସତ୍ୟ ସତ୍ୟ କଥା ଗୁଡ଼ିକ ଆପଣମାନେ ଜାଣିବାକୁ ପାଇବେ। ତେବେ ଇ ଶ୍ରମ କାର୍ଡ଼ରେ କୌଣସି ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ ଯିଏକି ଆପଣମାନଙ୍କୁ ପଇସା ମିଳିବ। କିନ୍ତୁ ଯାହା ବି ଗଣମାଧ୍ୟମରୁ ଜଣାପଡ଼ୁଛି କି ଆପଣମାନେ ସବୁବେଳେ ୟୁଟ୍ୟୁବ୍ ଦେଖୁଥିବେ ଯେ ଆପଣମାନଙ୍କୁ ପଇସା ମିଳିବ। ତ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରୁଛି, ତ କେବେ ମିଳିବ ତା'ର କୌଣସି ଠିକ୍ ନାହିଁ, କିନ୍ତୁ ଆପଣମାନେ ଇ ଶ୍ରମ କାର୍ଡ଼ରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ସେମାନେ ମଧ୍ୟ ଭଲ କଥା। ଯେଉଁମାନେ ଅପଡ଼େଟ୍ କରିନାହାନ୍ତି, ତ ଏଇ ଅପଡ଼େଟ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ସବୁବେଳେ ଆପଣମାନଙ୍କୁ କହୁଛି, ଭିଡ଼ିଓଟି ପୁରା ଅଧିକ ସମୟ ମୁଁ ବନେଇ ପାରୁନି, କାରଣ ଆପଣମାନେ ଦେଖିପାରୁନାହାନ୍ତି। ଏଇଠି ଆପଣମାନେ ଦେଖୁଥିବେ ରେଜିଷ୍ଟର ଅନ୍ ଇ ଶ୍ରମ। ଯଦି ଆପଣମାନେ ରେଜିଷ୍ଟର କରିନାହାନ୍ତି, ତେବେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଏଣ୍ଡ ଅଲରେଡ଼ି ଆପଣମାନେ ଜଣେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି। ତେବେ ଏଇ ଯେଉଁ ଅପଡ଼େଟ୍ ଉପରେ ଆପଣମାନେ କ୍ଲିକ୍ କଲା ପରେ, ତ ଆପଣମାନେ ଏଇଠି UAN number, date of birth, enter captcha, ତ ଏଇ ଜିନିଷ ଗୁଡ଼ିକ ଆପଣମାନେ ବୁଝିପାରୁନାହାନ୍ତି। ଯଦି ୟା ଉପରେ ଆପଣମାନେ ବୁଝିବା ପାଇଁ ଚାହୁଁଛନ୍ତି, UAN number କ'ଣ, ଏଠି ଅପସନ୍ ଗୁଡ଼ିକ କ'ଣ ପାଇଁ ଏମିତି ଆସୁଛି, ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ବତେଇଦେବି। ଆପଣମାନଙ୍କୁ ଜରୁରୀ କାମ ନିଶ୍ଚିତ ଭାବରେ ଏହା କରିବାକୁ ପଡ଼ିବ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ବି କିଛି ପରିବର୍ତ୍ତନ ଆସେ, ତେବେ 2024 ଯେଉଁ ଇଲେକ୍ସନ୍ ଆସୁଛି, ନିଶ୍ଚିତ ଭାବରେ ଆକାଉଣ୍ଟକୁ ପଇସା ଆସିବ କି କ'ଣ ଅପଡ଼େଟ୍ ଆସିବ, ତାହାର ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବୁବେଳେ ମୋ ଚ୍ୟାନେଲରେ ଆପଣମାନେ ନୂଆ ନୂଆ ଅପଡ଼େଟ୍ ଦେଖିବାକୁ ପାଇବେ। ଆଉ ଇ ଶ୍ରମ କାର୍ଡ଼ରେ କୌଣସି ପଇସା ଆସିବାର କିଛି ବ୍ୟବସ୍ଥା କରାଯାଏ ନାହିଁ ବା କୌଣସି ବା ନରେନ୍ଦ୍ର ମୋଦିଙ୍କ ପାଖରୁ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନାହିଁ। ତାଙ୍କ ଟ୍ୱିଟର ଆକାଉଣ୍ଟ ମଧ୍ୟ ମୁଁ ଦେଖୁଥିଲି, ସବୁବେଳେ ଚେକ୍ କରୁଛି। ତେବେ ଆପଣମାନେ ନିଶ୍ଚିତ ରୁହନ୍ତୁ, ଯଦି ବି କିଛି ପରିବର୍ତ୍ତନ ଆସେ ବା ପଇସା ଆସେ ଇ ଶ୍ରମ କାର୍ଡ଼ରେ, ତେବେ ଆପଣମାନଙ୍କୁ ସର୍ବପ୍ରଥମେ ମୋ ଚ୍ୟାନେଲ୍ ହିଁ ଦେଖିବାକୁ ପାଇବେ।